ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। କେବେ କେବେ ନିଜକୁ ବି ଭଲ ପାଅ, କେବେ କେବେ ନିଜକୁ ବି ଗୁରୁତ୍ୱ ଦିଅ, କେବେ କେବେ ନିଜକୁ ବି ବୁଝିବାକୁ ଚେଷ୍ଟା କର, କେବେ କେବେ ନିଜେ ନିଜର କେୟାର ବି ନିଅ। କାହିଁକି ନା ଏ ଦୁନିଆ ହେଉଛି ସେଇଆ, ଆପଣ ଯାହାକୁ ଯେତେ ବେଶୀ କେୟାର ନେବେ, ଦିନେ ନା ଦିନେ ସେ ହିଁ ଆପଣଙ୍କ ପାଇଁ ବହୁତ ବେଶୀ ବଡ଼ ଦୁଃଖର କାରଣ ପାଲଟିବ। ଆପଣ ବେଶୀ ବେଶୀ ଯାହା କଥା ଭାବିବେ, ବେଳେବେଳେ ସେ ହିଁ ଆପଣଙ୍କ ଆଖିରେ ଲୁହର କାରଣ ପାଲଟିବ। ମୁଁ ଏ କଥାକୁ ଏଇଥିପାଇଁ ଉଠେଇଲି ଯେ ପ୍ରତ୍ୟେକ ଦିନ ତ କିଛି ନା କିଛି ଆଡ଼ଭାଇସ୍ ପାଇଁ ଲୋକ ଆସନ୍ତି, ନିଜର ଜାତକ, ନିଜର ବାସ୍ତୁ, ନିଜର ଫାର୍ମର ରିଡ଼ିଂ, ବହୁତ କଥା ପାଇଁ ଲୋକ ଆସନ୍ତି। କିଛି କିଛି ଘଟଣା ଯାହା ବହୁତ ବେଶୀ ହୃଦୟକୁ ଛୁଏଁ, ପୁଣି ଥରେ ଗୋଟେ ମଣିଷ ହେଇ ଜୀବନକୁ ଆନାଲିସିସ୍ କରିବାକୁ ଇଚ୍ଛା ପଡ଼େ। ଜ୍ୟୋତିଷ ଶାସ୍ତ୍ର ଗୋଟେ ସ୍ୱତନ୍ତ୍ର ଶାସ୍ତ୍ର, ଜାଣି ହୁଏ ଜଣଙ୍କର ସମ୍ପର୍କ କେମିତି ଭାଙ୍ଗେ, କେମିତି ଯୋଡ଼ି ହୁଏ, ସେ ବହୁତ କଥା। କିନ୍ତୁ ମୁଁ ଗୋଟେ ସହଜ ଆଉ ସରଳ କଥାଟେ ବୁଝେ ଯେ ବିବାହ ହେଉଛି ଈଶ୍ୱରଙ୍କର ସୃଷ୍ଟି। ଈଶ୍ୱର ନ ଚାହିଁଲେ କେହି କାହାକୁ ବିବାହ କରିପାରିବେନି। ଅତଃ ଥରେ ଗୋଟିଏ ବନ୍ଧନରେ ଆମେ ଆବଦ୍ଧ ହେଇଛେ ମାନେ ସାମ୍ନାବାଲା ମଣିଷ ଆମର, ଆମର ସେ ମଣିଷ ପ୍ରତି ଏକାନ୍ତ ପ୍ରେମ ହେବା ଦରକାର, ଯାହାକୁ ଆମ ପୁରାଣ, ଆମ ସାହିତ୍ୟ କହେ ଏକ ପତ୍ନୀ ବ୍ରତ, ଏକ ପତି ବ୍ରତ। କେବେ ବି ଗୋଟେ ପତ୍ନୀ ନିଜ ସ୍ୱାମୀର ମୃତ୍ୟୁର କାରଣ ନ ପାଲଟୁ, ଗୋଟେ ସ୍ୱାମୀ ନିଜ ପତ୍ନୀର ମୃତ୍ୟୁର କାରଣ ନ ପାଲଟୁ। ଯଦି ଏମିତି ହେଉଛି ନା, ତେବେ ତାଠୁ ବଡ଼ ପାପ ଦୁନିଆରେ ବୋଧେ କିଛି ନାହିଁ। ଆପଣ ଏ କଥାକୁ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କ ସହିତ ଯିଏ ଅଛନ୍ତି ସେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ। ଆପଣ ଯଦି ତାଙ୍କୁ କଷ୍ଟ ଦିଅନ୍ତି, ଆପଣ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ତ ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ସବୁଠୁ ବେଶୀ ସିନ୍ ବା ପାପକୁ ସାଇତି ରଖୁଛନ୍ତି ଆସନ୍ତା ଜନ୍ମ ପାଇଁ। ଅତଃ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ନିଜ ଜୀବନ ସାଥୀଙ୍କୁ ଖୁସିରେ ରଖିବା, ଆପଣ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ। ଏ କଥା ବୋଧେ ମିଛ ନୁହେଁ ଯେ ଅନେକ ନ ବାହା ହେଇକି ଅକାଳରେ ମରିନାହାନ୍ତି, ବାହାଘର ଯେଉଁମାନଙ୍କର ହେଇପାରିନି, କିନ୍ତୁ ବିବାହ କରିଥିବା ଅନେକ ମଣିଷ ଅକାଳରେ ଝଡ଼ି ଯାଇଛନ୍ତି, ସ୍ତ୍ରୀଟିଏ ହଉ କି ସ୍ୱାମୀଟିଏ ହଉ। ଆପଣଙ୍କ ଚାରିପାଖର ପୃଥିବୀକୁ ଆପଣମାନେ ବହୁତ ବଢ଼ିଆ ସେ ଅନୁଭବ କରିଥିବେ। ଯେଉଁ ପରିବାରରେ ସୁଖ ଅଛି ମନର, ହୃଦୟର, ଯେଉଁ ପରିବାରରେ ବାପା ମା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ପିଲାମାନେ ପରସ୍ପର ପରସ୍ପରକୁ ବୁଝିପାରନ୍ତି, ଜାଣିପାରନ୍ତି, ସେ ଘରେ କେବେ ଅନ୍ନାଭାବ ହୁଏନି। ଯେଉଁଠି ଆପଣ ଦେଖିବେ ସମ୍ପର୍କରେ ଫାଟ ଆସେ, ସେଇଠି ଦେଖିବେ ଅଲକ୍ଷ୍ମୀଙ୍କର ପ୍ରବେଶ ମଧ୍ୟ ହୁଏ। ଇଏ ତ ଗୋଟେ ପାର୍ଟ ଜୀବନର, ଗୋଟେ ଅଧ୍ୟାୟ ଜୀବନର। କିନ୍ତୁ ଆମ ଜୀବନ ଜୀଇଁବାର ବଡ଼ ବଢ଼ିଆ ସରଳ ସୂତ୍ର ହେଲା ଯେ ଆମେ ଆମ ଚାରିପାଖର ମଣିଷମାନଙ୍କୁ ଭଲ ପାଇବା ନିଃସର୍ତ୍ତରେ। ଯେଉଁଠି ନିଃସର୍ତ୍ତ ଭଲ ପାଇବା ଅଛି, ସେଇଠି ଜୀବନର ସୁଖ ଅଛି। ଯେଉଁଠି ଭଲ ପାଇବାରେ ସର୍ତ୍ତ ଆସେ, ଯେଉଁଠି ଭଲ ପାଇବାରେ କମ୍ପ୍ରମାଇଜ୍ ଆସେ, ଯେଉଁଠି ଭଲ ପାଇବାରେ ଟିକେ ଅଣଦେଖାପଣ ଆସେ, ଯେଉଁଠି ଭଲ ପାଇବାରେ ଲାଭ କ୍ଷତିର ହିସାବ ହୁଏ, ସେଇଠି ଜୀବନ ହାର ମାନିଯାଏ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 28 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ଚତୁର୍ଥୀ, ରାତି 11ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ, ବାର ସୋମବାର, ନକ୍ଷତ୍ର ପୂର୍ବା ଫାଲ୍ଗୁନି, ସନ୍ଧ୍ୟା 5ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ଯୋଗ ପରିଘ କରଣ ବାଣିଜ୍ୟ, ଚନ୍ଦ୍ରମା ସିଂହ ରାଶିରେ ରହିବେ, ରାତି 12ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଆଜି ଯୋଗିନୀଙ୍କର ବାସ ନୈଋତ୍ୟ, ରାତି 11ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ, ରାତି 11ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ, ରାତି 12ଟା 2 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ରାତି 2ଟା 54 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ନାସ୍ତି, ଦିବା 11ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି।
ରାତି 11ଟା 28 ମିନିଟ୍ ପର୍ଯ୍ୟନ୍ତ। ପରେ ମେଷ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଗତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 44 ମିନିଟ୍ରୁ ଉଷା 4ଟା 32 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 12 ମିନିଟ୍ରୁ ସନ୍ଧ୍ୟା 6ଟା 36 ମିନିଟ୍। ତେବେ ଅଶୁଭ ସମୟ କହିଲେ ରାହୁକାଳ ପ୍ରାତଃ 6ଟା 58 ମିନିଟ୍ରୁ ପ୍ରାତଃ 8ଟା 36 ମିନିଟ୍, ଗୁଳିକା କାଳ ଦିବା 1ଟା 30 ମିନିଟ୍ରୁ ଦିବା 3ଟା 8 ମିନିଟ୍, ଯମଘଣ୍ଟ କାଳ ଦିବା 10ଟା 14 ମିନିଟ୍ରୁ ଦିବା 11ଟା 52 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Seven of Swords, Five of Wands, Eight of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କ୍ରୋଧକୁ ସମ୍ବରଣ କରନ୍ତୁ, କଟୁ କଥା କହିବା ବନ୍ଦ କରନ୍ତୁ। ଆଜି ବିଦ୍ୟା ପ୍ରତି ଆଗ୍ରହବୋଧ ବିଦ୍ୟାର୍ଥୀମାନେ ରଖିବା ଭାରି ଜରୁରୀ। ଆଜି କାହା ପ୍ରତି ବିତୃଷ୍ଣାବୋଧ ଆପଣଙ୍କ ମନରେ ଆସିପାରେ। ପରିଶ୍ରମୀ ହୁଅନ୍ତୁ, ସାହସୀ ହୁଅନ୍ତୁ, କାହା ଉପରେ ନିର୍ଭର ନ କରି ନିଜେ ନିଜ ହିସାବରେ ଜୀବନକୁ କାଟିବାକୁ ଚେଷ୍ଟାଟିଏ କରନ୍ତୁ। ଆଜି କାହାର ମତଭେଦ, କାହା ସହିତ ମତ ମତାନ୍ତର, ଏମିତି କଥାମାନ ସବୁ ଘଟିପାରେ। ଆଜି ଆପଣଙ୍କର ମାନ ସମ୍ମାନ, ବିଚାରବୋଧ ଉପରେ ମଧ୍ୟ ଆଭାସ ଆସିପାରେ। ମାନସିକ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଆସିପାରେ। କର୍ମ ଜୀବନ ପ୍ରଭାବିତ ହୋଇପାରେ। ଆର୍ଥିକ ଦୁଃଖ ଭୋଗ କରିପାରନ୍ତି। ଭାବିଚିନ୍ତି ଅର୍ଥ ବିନିଯୋଗ କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Cups, Knight of Cups, Seven of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ଅର୍ଥ ପ୍ରାପ୍ତିର ଦିନ ହେବ। ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ବନ୍ଧୁପ୍ରିୟ ହେବେ, ବନ୍ଧୁତା ଆପଣଙ୍କ ସହିତ ରହିବ। ରାଜନୀତିରେ ସଫଳତା ଅର୍ଜନ କରିବେ। ସାମାଜିକ ମାନ ସମ୍ମାନ ବୃଦ୍ଧି ହେବ। ବଳିଷ୍ଠ ଓ ସୁନ୍ଦର ଜୀବନଟିଏ, ଜୀବନଧାରାଟିଏ ଆଜି ଦିନରେ ଆପଣ ଉପଭୋଗ କରିବେ। ପିତାମାତାଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କିନ୍ତୁ ପତ୍ନୀଙ୍କ ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ ବା ଜୀବନସାଥୀଙ୍କ ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଲଢ଼େଇ ଝଗଡ଼ାଠୁ ଦୂରେଇକି ରୁହନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, Ace of Wands, Page of Wands, the High Priestess। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିହାତି ଭାବେ ଗୋଟେ ପରିବର୍ତ୍ତନର ଦିନ ହେବ। ଆଜିର ଦିନରେ ଆପଣ ସଫଳ ହେବେ, ସଫଳତା ଆପଣଙ୍କୁ ମିଳିବ। ନିରୋଗୀ ହେବେ, ଶତ୍ରୁତ୍ୱରୁ ମୁକ୍ତି ମିଳିବ। ଧାର୍ମିକ ବିଚାରଧାରାରେ ବିଶ୍ୱାସ କଲା ଭଳି ଲାଗିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ। ମହତ୍ୱାକାଂକ୍ଷୀ ହେବେ। ଆପଣଙ୍କ ହୃଦୟରେ କାଇଣ୍ଡନେସ୍ ବା ଦୟାଳୁ ଭାବ ଆସିବ। କଳା ଓ ସାହିତ୍ୟ ପ୍ରତି ରୁଚି ବଢ଼ିବ। ସଙ୍ଗୀତ ପ୍ରତି ରୁଚି ବଢ଼ିବ। ଗୋଟେ ଭଲ ଜୀବନଚର୍ଯ୍ୟା ଆଡ଼କୁ ଆପଣଙ୍କ ଦିନଟି ଆଜି ଆଗକୁ ବଢ଼ିବ। ଦୂରଯାତ୍ରା କରିବାର ସମ୍ଭାବନାଟିଏ ଅଛି। ସୁଖ ଦାମ୍ପତ୍ୟ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। କିଛି ଚିନ୍ତାମଗ୍ନତା ଆପଣଙ୍କଠୁ ଦୂରେଇ ଯିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Ten of Pentacles, Justice, Five of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରିୟ ହେବ। ଆପଣ ଭ୍ରମଣ ପ୍ରିୟ ହୋଇପାରନ୍ତି। ପ୍ରତିଟି କାମକୁ କରିବେ ଏବଂ ସଫଳ ବି ହେବେ। ଗୋଟେ ସୁନ୍ଦର ବିଚାରଧାରାରେ ଆପଣ ବିଶ୍ୱାସ ରଖିବେ। ବହୁ କ୍ଷେତ୍ରରେ ଉନ୍ନତି କରିବେ। ଆଜି ଟିକେ ଜନ୍ମସ୍ଥାନଠୁ ଦୂରକୁ ଯିବାକୁ ପଡ଼ିପାରେ। ବହୁ ସମ୍ପତ୍ତି କ୍ରୟରେ ଆପଣ ମନୋନିବେଶ କରିପାରନ୍ତି। ଭାଗ୍ୟଶାଳୀ ହେବେ, ନ୍ୟାୟପ୍ରିୟ ହେବେ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଧନ ସମ୍ପତ୍ତି ପ୍ରାପ୍ତିର ଯୋଗଟିଏ ଦେଖାଯାଉଛନ୍ତି। ଯଶସ୍ୱୀ ହେବେ। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। କିଛି ଭଲ ନ୍ୟୁଜ୍ ଆପଣଙ୍କୁ ଜାଣିବାକୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Six of Wands, the High Priestess, Queen of Cups। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖର କାରଣ ହେବ, କର୍ମମୟ ହେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ବହୁତ ବେଶୀ ଆଗକୁ ଯାଇପାରନ୍ତି। ଗୋଟେ ଭଲ ଜୀବନଚର୍ଯ୍ୟା ଆଡ଼କୁ ଆପଣଙ୍କ ଜୀବନ ବାଟ କଢ଼େଇ ନେବ। ଆଜି ବହୁତ ପରିଶ୍ରମୀ ହେଲା ଭଳି ଲାଗିବେ। ଆପଣଙ୍କ ବ୍ୟବହାର ପାଇଁ ଆପଣଙ୍କୁ ଅନ୍ୟମାନେ ସାଧୁବାଦ ଦେବେ। ଆପଣଙ୍କ ଭିତରେ ବହୁତ ଉତ୍ସାହ ରହିବ ନିଜ କାମକୁ ସମ୍ପାଦନ କରିବା ପାଇଁ। ପ୍ରିୟଜନମାନଙ୍କର ଆଦର ଆପଣଙ୍କୁ ଆନନ୍ଦ ଦେବ। ପ୍ରତିଟି କର୍ମରେ ଆପଣଙ୍କୁ ସଫଳତା ମିଳିବ। ପ୍ରତିଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆପଣ ପତ୍ନୀଙ୍କର ସହଯୋଗ ଆପଣଙ୍କୁ ଆନନ୍ଦ ଦେବ। ମନ୍ଦିର ଯିବାକୁ ଇଚ୍ଛା ହେବ। ଈଶ୍ୱର ଦର୍ଶନ କରିବାରେ ମନ ଦେବେ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Magician, The Chariot, Ten of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଭାଗ୍ୟୋଦୟ ହେବ। ଆପଣ ନିଜର କାର୍ଯ୍ୟଶୈଳୀକୁ ଜାଣିକି ସମସ୍ତଙ୍କ ହୃଦୟକୁ ଜିତିବେ। ଆଜି ଆପଣଙ୍କ ଭିତରେ ଅନେକ ବେଶୀ ପରିବର୍ତ୍ତନର ମାହୋଲ ତିଆରି ହେବ। ଆପଣଙ୍କ ଭିତରେ କାଇଣ୍ଡନେସ୍ ତିଆରି ହେବ। ପ୍ରତିଟି କଥାରେ ସଫଳତାର ସୂତ୍ରଟିଏ ଦେଖାଯାଉଛନ୍ତି। କିଛି ନୂଆ କାମ ଆରମ୍ଭ କରିପାରନ୍ତି। ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ର ଗୋଟେ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ବିନୋଦ, ଆନନ୍ଦ, ଏଣ୍ଟରଟେନମେଣ୍ଟ ଆଡ଼କୁ ଆପଣ ବଢ଼ିପାରନ୍ତି। ଭ୍ରମଣ ପ୍ରିୟ ହୋଇପାରନ୍ତି। କର୍ମକ୍ଷେତ୍ରରେ କିଛି ଲୋକ ଆପଣଙ୍କ ପାଇଁ ଅବଷ୍ଟାକଲ୍ ତିଆରି କରିବେ, କିନ୍ତୁ ସେ ଅବଷ୍ଟାକଲ୍ ଆପଣା ଛାଏଁ ଦୂରେଇ ଯିବ। ଆପଣ ସଫଳ ହେବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। Queen of Swords, Two of Cups, The Chariot। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଭାଗ୍ୟଶାଳୀ କରିବ। ନିଜ ପ୍ରିୟ ମଣିଷ ସହିତ ମିଶିବାର ସୁଯୋଗ ଦେବ। ଆଜି ଆପଣଙ୍କର ଆଦେଶକୁ ସମସ୍ତେ ଉପଦେଶ ବୋଲି ଭାବିବେ ଆଉ ଗ୍ରହଣ ବି କରିବେ। କିଛି ନୂଆ ଆରମ୍ଭ ଆଜିର ଦିନରେ ହେଇପାରେ। ଆଜି ଆପଣ ଯେମିତି ଭାବିଛନ୍ତି, ସେମିତି ଗୋଟିଏ ସୁନ୍ଦର ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ପାଇବେ। ପ୍ରତ୍ୟେକ ଦୃଷ୍ଟିରୁ ସଫଳ ହେବେ। ଆଜିର ଦିନ ଆପଣଙ୍କୁ ବନ୍ଧୁଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆଣିକିରି ପାଖରେ ପହଞ୍ଚେଇବ। ଆପଣଙ୍କ ପାଇଁ ଦୂରଯାତ୍ରାର ଯୋଗ ମଧ୍ୟ ବନୁଛି। ଗୋଟେ ସୁଖ ଦାମ୍ପତ୍ୟ ଜୀବନର ସୁନ୍ଦର ଚିତ୍ରଟିଏ ଅଙ୍କାଯାଇପାରେ। ସତ୍ୟନିଷ୍ଠ ହୋଇପାରନ୍ତି। ପବିତ୍ର ବିଚାରଧାରାରେ ଅନ୍ୟମାନଙ୍କର ମନ ମୋହିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Pentacles, Seven of Pentacles, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ, ସୁଖଦାୟକ ହେବ, ସୌଭାଗ୍ୟଦାୟକ ହେବ। ନିଜ କର୍ମର ସୁନ୍ଦର ଫଳକୁ ଦେଖିକି ଆପଣ ଖୁସି ହେବେ। ଆଜିର ଦିନରେ ଅନେକ ସୁ ଅନୁଭବ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବିଚରଣ କରିବ। ଆଜି ଦିନ ଭାରି ଆନନ୍ଦଦାୟକ ଲାଗିବ। କିଛି ଭଲ କଥା, ଭଲ ଭାବନା ଭିତରେ ଆପଣଙ୍କ ଜୀବନଶୈଳୀ ଆଗକୁ ବଢ଼ିପାରେ। ମାନ ସମ୍ମାନର କଥା କୁହାଯାଇପାରେ। ସମୟ ଆପଣଙ୍କ ସହିତ ରହିବ। ଗୃହସ୍ଥ ଜୀବନ ସୁନ୍ଦର ରହିବ। ସୌଭାଗ୍ୟ ଉଦୟ ହେବ। ପ୍ରତିଟି ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଭାରି ଲାଭଦାୟକ ହେବ। ଗୁପ୍ତ ଶତ୍ରୁଙ୍କର ଆଶା ଓ ଆଶଙ୍କା କିଛି କାଳ ପାଇଁ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଆପଣା ଛାଏଁ ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। ହନୁମାନ ଚାଳିଶାର ପାଠ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Magician, Eight of Swords, Three of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ହାର୍ଟ ବ୍ରେକ୍ ହେବାର ସମ୍ଭାବନା ଅଛି। ଅତଃ ଆପଣ ହୃଦୟକୁ ଟିକେ ସାଇତିକି ରଖନ୍ତୁ। ତୃତୀୟ ଲୋକର ପ୍ରବେଶକୁ ଟିକେ ମନା କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ ହିସାବରେ ବଞ୍ଚିବାକୁ ପଡ଼ିବ। କାହାରି କଥାରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ବିଲକୁଲ ବି ନେବେ ନାହିଁ। ହିମ୍ମତ ରଖନ୍ତୁ, ସାହସ ରଖନ୍ତୁ, ଯାହା ଦୁଃଖ ଅଛି ତାକୁ ସାମ୍ନା କରନ୍ତୁ। ଇଏ ଗଲା ସମ୍ପର୍କର ଚୌହଦି। କିନ୍ତୁ ଆପଣଙ୍କୁ ନିଜ ବିଚାରକୁ କାୟମ ରଖିବାକୁ ପଡ଼ିବ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜ ଗୃହସ୍ଥ ଜୀବନକୁ ସୁନ୍ଦର ରଖିବାର ଚେଷ୍ଟାଟି କରିବାକୁ ପଡ଼ିବ। ବଜରଙ୍ଗ ବାଣ ପାଠ କରନ୍ତୁ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Sun, Queen of Swords, Strength card, Cross। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କୌଣସି ଦୁଃସାହସିକ ପଦକ୍ଷେପ ନେବେ ନାହିଁ, ବେପରୁଆ ହେବେ ନାହିଁ। ନିଜର ସ୍ୱାଧୀନତାର ଏତେ ବେଶୀ ଆନନ୍ଦ ନେବେ ନାହିଁ।
ଅନ୍ୟମାନଙ୍କର କଥା ମାନିବେ, ବିଶେଷ କରି ଅଭିଭାବକଙ୍କ କଥା ମାନି ଆଗକୁ ଚାଲିବାକୁ ପଡ଼ିବ। ପରିଶ୍ରମୀ ହୁଅନ୍ତୁ, ଭୋଗ ବିଳାସକୁ ପରିତ୍ୟାଗ କରିକି ନିଜ କର୍ମ ପ୍ରତି ଆକର୍ଷିତ ହୁଅନ୍ତୁ। ଆଜିର ଦିନରେ ଆପଣଙ୍କୁ କର୍ମବାଦୀ ହେବାକୁ ପଡ଼ିବ, କିନ୍ତୁ ଡିମୋଟିଭେଟ୍ ହୁଅନ୍ତୁନି, ଇଲ୍ୟୁଜନ୍ ଭିତରେ ନିଜକୁ ସାମିଲ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ପ୍ରତି ଆଗ୍ରହବୋଧକୁ ରଖିବାକୁ ପଡ଼ିବ। କୌଣସି ବିବାଦରେ ନିଜକୁ ଆଡ଼୍ ନ କରିକି ନିଷ୍ପତ୍ତି ବୋଧ ଭିତରେ ନିଜ ଜୀବନଚର୍ଯ୍ୟାକୁ ବାନ୍ଧିବାକୁ ପଡ଼ିବ। ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Wands, Eight of Pentacles, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ସେଲିବ୍ରେସନର ଦିନ। ଆଜିର ଦିନ ନିଜର ବେଷ୍ଟ ଦେବାର ଦିନ, ନିଜ ବେଷ୍ଟକୁ ରିପ୍ରେଜେଣ୍ଟ କରିବାର ଦିନ। ଆଜିର ଦିନ ବିଜୟୀ ହେବାର ଦିନ, ଅନ୍ୟମାନଙ୍କ ମନ କିଣିବାର ଦିନ। ପରିବାର ବୋଧ ଭିତରେ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧକୁ, ମାନସିକ ବିଚାରକୁ ଜିତିବାର ଦିନଟି ଆଜି। ଆଜି ଭାରି କର୍ମବାଦୀ ହେବେ। ଆଜିର ଦିନରେ ଆପଣଙ୍କ ବିଚାରଧାରାରେ ଧାର୍ମିକତା ପରିସ୍ଫୁଟ ହେବ। ସବୁ ଅଶୁଭତ୍ୱକୁ ବିନାଶ କରି ଶୁଭତ୍ୱର ମାଲିକ ହେବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଦୂରଯାତ୍ରା କରିବାର ସୁଯୋଗ ମିଳିବ। କର୍ମ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସମସ୍ତେ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Swords, the Star, the Chariot। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ, ଆର୍ଥିକ ସୁଖର କାରଣ ହେବ। ସୁନ୍ଦର କର୍ମ ଜୀବନର ଆନନ୍ଦ ଆପଣଙ୍କୁ ମିଳିବ। ଆର୍ଥିକ ସୁଖବୋଧ ଭିତରେ ଜୀବନ ଜୀଇଁବେ। ସମାଜରେ ଆଦର ମିଳିବ। ସମସ୍ତେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବେ। ଜୀବନ ଭାରି ଭଲ ଲାଗିବ। ସୁଖବୋଧ ଭିତରେ ଆପଣ ଜୀବନକୁ ପାଇବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ। ସବୁ ଇଲ୍ୟୁଜନକୁ ଡେଇଁ ଆପଣ ଜିତିବାର ସୂତ୍ରଟି ଅନୁଭବ କରିବେ। ମାନ ସମ୍ମାନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ସୁନ୍ଦର ସାମାଜିକ ଜୀବନଚର୍ଯ୍ୟା ଆଜିର ଦିନଟି ଆପଣଙ୍କୁ ପ୍ରଦାନ କରିବ। ପ୍ରତିକାର ସ୍ୱରୂପ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଯଦି ଆପଣଙ୍କ ମନ ବହୁତ ଅଶାନ୍ତ ରହୁଛି, ଅଯଥାରେ ଶତ୍ରୁ ବୃଦ୍ଧି ହେଉଛନ୍ତି, ଭଲ କଥା କହିଲେ ବି ସାମ୍ନାବାଲା ମଣିଷ ସହିତ ଝଗଡ଼ା ହେଉଛି, ମନ ବିଲକୁଲ ମିଶୁନି, ଆପଣ ବିଲକୁଲ ବି ଶାନ୍ତ ଅନୁଭବ କରୁନାହାନ୍ତି, ତେବେ ଛୋଟ ଛୋଟ ଉପାୟ ନିହାତି କରନ୍ତୁ। ଶନିବାର ଦିନ କାକ୍ଟସ୍ ପ୍ଲାଣ୍ଟ, ଯେଉଁ ଗଛରେ କଣ୍ଟା ଥିବ, ଗୋଟେ ମାଟି ପାତ୍ର ନେବେ, ପୁରା ନେବେନି, ଅଧା ପାଣି ନେବେ। ଯେଉଁଠି ସିଜୁ ଗଛ ଥିବ ବା କାକ୍ଟସ୍ କଣ୍ଟା ଜାତୀୟ ଗଛ ଥିବ, ପ୍ରତ୍ୟେକ ଶନିବାର ଦିନ ସେଇ କଟୋରୀରେ ବା ସେଇ ମାଟି ପାତ୍ରରେ ଅଧା ପାଣି ନେଇ ସେଥିରେ ଅଜାଡ଼ି ଦିଅନ୍ତୁ। ଶନିବାର ଦିନ ହସ୍ପିଟାଲକୁ ଯିବେ, ହସ୍ପିଟାଲରେ ଯେଉଁ କ୍ୟାଣ୍ଟିନ୍ ଥିବ ସେ କ୍ୟାଣ୍ଟିନରେ ଟିକେ ଖାଇବା ଖାଆନ୍ତୁ, ନହେଲେ ଟିକେ ଚା ଟିକେ ପିଇ ଦିଅନ୍ତୁ। ଆପଣ ସାବୁନରେ ଗାଧାନ୍ତୁ କି ବଡି ୱାଶ୍ରେ ଗାଧାନ୍ତୁ ମନା ନାହିଁ, ଗାଧୋଇବା ପାଣିରେ ଟିକେ ଚନ୍ଦନ ଆଉ ଟିକେ କର୍ପୂର ଆଡ଼୍ କରିଦିଅନ୍ତୁ। ଏତିକି ଯଦି ଆପଣ ରେଗୁଲାର କରୁଛନ୍ତି ତାହେଲେ ଦେଖିବେ ଆପଣଙ୍କ ମନ ଶାନ୍ତ ହେବା ଆରମ୍ଭ ହେବ। ଏବଂ କାଉଣ୍ଟ କରନ୍ତୁ 43 ଡେଜ୍, 43 ଦିନରୁ ଅଧିକ ଦିନ ବ୍ୟବଧାନରେ ଆପଣ ଚୁଟି କାଟନ୍ତୁନି। 40 ଦିନ ଭିତରେ ଆପଣ ଏଗେନ୍ ଚୁଟି କାଟିବାକୁ ଚେଷ୍ଟା କରନ୍ତୁ। ତ ଏସବୁ କରିବା ଦ୍ୱାରା ଜ୍ୟୋତିଷଶାସ୍ତ୍ର କହେ ଯେ ରାହୁଙ୍କର ନେଗେଟିଭ୍ ଇଫେକ୍ଟ କମିଯାଏ। ଆଉ ରାହୁ ତ ନେଗେଟିଭ୍ ହେଲେ ଆପଣ ଜାଣନ୍ତି ଶତ୍ରୁ ବୃଦ୍ଧି ହୁଅନ୍ତି, ମନ ଶାନ୍ତ ରହେ, ବହୁତ ଡିପ୍ରେସନ୍ ଫିଲ୍ ହୁଏ, ଦେନ୍ ଆମର ଅନ୍ୟମାନଙ୍କ ସହିତ ସମ୍ପର୍କ ବି ଖରାପ ହୁଏ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି, ସୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।